ବର୍ତ୍ତମାନର ବଡ଼ ଖବର ଆସୁଛି, ଦୁଇ ଦୁଇଟି ଲଘୁଚାପ। ସେଭଳି 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଆସନ୍ତା 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପର କ୍ଷେତ୍ରରେ ପରିଣତ ହେବ। ସେହିଭଳି ଏହାର ପ୍ରଭାବରେ ରାଜ୍ୟରେ 18ରୁ 21 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମଡି ପୂର୍ବାନୁମାନ କରିଛନ୍ତି। ସେହିପରି 25 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଇଏମଡି ଆକଳନ କରିଛି। ଭୁବନେଶ୍ୱର ରହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି ଯେ ଏବେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ପରେ ରାଜ୍ୟରେ ପୁଣି ବର୍ଷା ବଢ଼ିବ। ସେପଟେ କୃଷି ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ସେହିପରି 18 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି 19 ତାରିଖରେ ଲଘୁଚାପ ଏବଂ 20 ତାରିଖରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପର କ୍ଷେତ୍ରରେ ପରିଣତ ହେବ। ସେହିଭଳି ଏହା ଅବପାତର ରୂପ ମଧ୍ୟ ନେଇପାରେ। ସେହିପରି 21 ତାରିଖରେ ଓଡ଼ିଶା ସ୍ଥଳଭାଗରେ ରହି ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ଆଡ଼କୁ ମୁହାଁଇବ। ସେହିପରି 20ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟମ ଧାରା ବର୍ଷା ହେବ। ସେହିଭଳି 23 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ସେହିପରି ସୀମାବର୍ତ୍ତୀ ଉତ୍ତର ଆଭ୍ୟନ୍ତରୀଣରେ 22ରୁ ବର୍ଷା କମିବ। ସେଭଳି ସମସ୍ତ ଉପକୂଳ ଜିଲ୍ଲା ଓ ଉପକୂଳ ପାଖାପାଖି ଜିଲ୍ଲାରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସମୁଦାୟ ବର୍ଷା 100 ମିଲିମିଟର ବର୍ଷା ହେବ। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣରେ 60ରୁ 90 ମିଲିମିଟର ବର୍ଷା ହେବାର ସମ୍ଭାବନା ଅଛି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ସବୁଠୁ କମ୍ ବର୍ଷା ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି କି 22 ଓ 23 ତାରିଖରେ ଦିନର ତାପମାତ୍ରା ବିଶେଷ ଭାବେ କମ୍, ପ୍ରାୟତଃ କୋହଲା ରହିବ। ସେହିଭଳି 23 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ସେଭଳି ପ୍ରାୟତଃ 80 ମିଲିମିଟର ବର୍ଷା ହେବ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି। ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତିର ଟଙ୍କା। ସେଭଳି କୃଷକମାନେ ଖୁବ୍ ଶୀଘ୍ର ଏକ ବଡ଼ ଖୁସି ଖବର ପାଇବାକୁ ଯାଉଛନ୍ତି। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପିଏମ୍ କିଷାନ ଯୋଜନା ଅଧୀନରେ ଦ୍ୱାଦଶ କିସ୍ତି ରିଲିଜ ହେବାର ତାରିଖ ସ୍ଥିର କରାଯାଇଛି। ସେହିପରି କିସ୍ତି ଟ୍ରାନ୍ସଫର ପାଇଁ ସରକାର ସମସ୍ତ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ସେହିପରି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଗାମୀ ବିଶ୍ୱକର୍ମା ପୂଜା ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ କୃଷକମାନଙ୍କ ଆକାଉଣ୍ଟରେ ଏହି ଟଙ୍କା ମିଳିଯିବ। ସେହିପରି ଯଦି ସୂତ୍ରରୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଜନ୍ମଦିନରେ ଦେଶରେ ପ୍ରାୟ 11.37 କୋଟି କୃଷକମାନଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ପଠାଇବାର ଲକ୍ଷ୍ୟ ରଖିଛନ୍ତି। ସେହିପରି ଆମେ ଆପଣଙ୍କୁ ଏଠି କହି ରଖୁଛୁ କି ସେପ୍ଟେମ୍ବର 17 ତାରିଖରେ ପିଏମ୍ ମୋଦି ନିଜର 72ତମ ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି, କାହିଁକିନା ଏହି ଦିନ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ମିଳିପାରେ। ସେହିପରି ଏହା ପୂର୍ବରୁ ପିଏମ୍ କିଷାନ ଯୋଜନା ଅଧୀନରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 81 କିସ୍ତି ଟଙ୍କା ପଠାଯାଇଥିଲା। ସେଭଳି 81 କିସ୍ତି ଟଙ୍କା ପାଇଁ 31 ମେ 2022ରେ ପଠାଯାଇଥିଲା। ସେହିପରି ଏହି ଯୋଜନା ଅଧୀନରେ ଯେଉଁ କୃଷକମାନେ ସେମାନଙ୍କର ଆକାଉଣ୍ଟରେ ପିଏମ୍ କିଷାନର 81 କିସ୍ତି ଗ୍ରହଣ କରିନାହାନ୍ତି, ତେବେ ସେମାନଙ୍କର ପରବର୍ତ୍ତୀ କିସ୍ତି ସହିତ ପୂର୍ବ ରାଶି ମଧ୍ୟ ପାଇପାରିବେ। ଅର୍ଥାତ୍ କୃଷକମାନେ ବର୍ତ୍ତମାନ 4000 ଟଙ୍କା ପାଇବେ। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ସୁବିଧା କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ପୂର୍ବରୁ ପଞ୍ଜୀକୃତ କରିଥିଲେ। ସେହିପରି ଯଦି ଆପଣ ମଧ୍ୟ ଆବେଦନ କରିଛନ୍ତି ଓ ଏହା ଗ୍ରହଣୀୟ ହୋଇଯାଇଛି, ତେବେ ଆପଣ ଏକା ସହିତ 4000 ଟଙ୍କା ପାଇବେ। ସେହିପରି ମୋଦି ସରକାର ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 24 ଫେବୃଆରୀ 2019ରେ ଆରମ୍ଭ କରିଥିଲେ। ସେହିଭଳି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଅନ୍ତି। କୃଷକମାନଙ୍କୁ ଋଣମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ସେହିପରି ସରକାର ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ପ୍ରଦାନ କରନ୍ତି। ସେହିପରି ଯାହା ଅଧୀନରେ 4 ମାସରେ କୃଷକଙ୍କ ଆକାଉଣ୍ଟକୁ ଗୋଟିଏ କିସ୍ତି ପଠାଯାଇଥାଏ, ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଦିଆଯାଇଥାଏ। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି କୋଟି କୋଟି ଯାତ୍ରୀଙ୍କୁ ଖୁସି ଖବର ଦେଲା ଆଇଆରସିଟିସି। ଏଣିକି ଟିକେଟ ବୁକ୍ କଲେ ମିଳିବ ବଡ଼ ଫାଇଦା। ସେହିପରି ଟ୍ରେନରେ ଯାତ୍ରା କରୁଥିବା କୋଟି କୋଟି ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କାହିଁକି ନା ଯଦି ଆପଣ ଟ୍ରେନରେ ମଧ୍ୟ ରିଜର୍ଭେସନ କରୁଛନ୍ତି, ତେବେ ଏଣିକି ଆପଣଙ୍କୁ ନିଜ ପାଇଁ ଏକ ସିଟ୍ ବୁକ୍ କରିପାରିବେ। ବର୍ତ୍ତମାନ ଟିକେଟ ବୁକିଂ ପାଇଁ ଆପଣଙ୍କୁ ଆଇଆରସିଟିସି ଆପ୍ ଖୋଲିବାକୁ ପଡ଼ିବ ନାହିଁ, କାହିଁକି ନା ଆପଣ ଆପ୍ ଲଗ୍ଇନ୍ ନ କରି ମଧ୍ୟ ନିଜେ ଟିକେଟ ବୁକ୍ କରିପାରିବେ। ସେହିଭଳି ଯାତ୍ରୀମାନଙ୍କୁ ଆଇଆରସିଟିସି ଦ୍ୱାରା ଅନେକ ସ୍ୱତନ୍ତ୍ର ସୁବିଧା ଦିଆଯାଇଥାଏ। ସେହିଭଳି ଆଜି ଆମେ ଆପଣଙ୍କୁ ଏପରି ଏକ ସୁବିଧା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ନିଜେ ଆଇଆରସିଟିସି ଚାଟ୍ ବୁକ୍ରୁ ରିଜର୍ଭେସନ କରିପାରିବେ। ସେହିପରି ଗ୍ରାହକମାନଙ୍କ ପାଇଁ ରେଲୱେ ଦ୍ୱାରା ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରାଯାଇଛି। ଏହି ସୁବିଧା ଅଧୀନରେ ଆପଣ ସହଜରେ ଟିକେଟ ବୁକ୍ କରିପାରିବେ। ସେହିପରି ଆଇଆରସିଟିସିରେ ୱେବସାଇଟ୍ ଅନୁଯାୟୀ ଏବେ ପ୍ରାୟ 10 ଲକ୍ଷରୁ ଅଧିକ ଲୋକ ପ୍ରତିଦିନ ୱେବସାଇଟ୍ରୁ ରିଜର୍ଭେସନ ଟିକେଟ କରୁଛନ୍ତି। ସେହିପରି ଏହା ବ୍ୟତୀତ ଯାତ୍ରୀମାନେ ଆପ୍ ବା ଷ୍ଟେସନ ମଧ୍ୟରେ ଟିକେଟ ବୁକ୍ କରନ୍ତି।
କିନ୍ତୁ ୱେବସାଇଟ୍ ସଠିକ ଭାବେ କାମ କରୁନଥିବାରୁ ଲୋକମାନେ ଠିକ ସମୟରେ ଟିକେଟ ପାଇପାରୁନାହାନ୍ତି। ସେହିପରି ଏହାକୁ ଦୃଷ୍ଟିରେ ରଖି ରେଳବାଇ ଚାଟବଟ ସୁବିଧା ଆରମ୍ଭ କରିଛି। ଏହି ସୁବିଧାରେ ଆପଣଙ୍କୁ କୌଣସି ଅଲଗା ଚାର୍ଜ ଦେବାକୁ ପଡ଼ିବ ନାହିଁ। ସେହିଭଳି ୱେବସାଇଟ୍ରେ ଟିକେଟ ବୁକିଂ ପାଇଁ ଯେତିକି ଟଙ୍କା ଦେବାକୁ ପଡ଼ିବ, ଚାଟବଟରେ ଆପଣଙ୍କୁ ସମାନ ଚାର୍ଜ ଦେବାକୁ ହେବ। ସେହିପରି ଟିକେଟ ବୁକିଂ ସମୟରେ ଆପଣଙ୍କୁ ସୁପର କ୍ଲାସ୍ ପାଇଁ 10 ଟଙ୍କା ଏବଂ ଏସି କ୍ଲାସ୍ ପାଇଁ 15 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି ଅନ୍ୟପଟେ ଯଦି ଆପଣଙ୍କୁ ୟୁପିଆଇ ମଧ୍ୟରେ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ସୁପର କ୍ଲାସ୍ ପାଇଁ 20 ଟଙ୍କା ଏବଂ ଏସି କ୍ଲାସ୍ ପାଇଁ 30 ଟଙ୍କା ଦେବାକୁ ପଡ଼ିବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏଚଏସ୍ଆରପି ନମ୍ବର ପ୍ଲେଟ୍ ଯାଞ୍ଚ ଆରମ୍ଭ, ଧରା ପଡ଼ିଲେ 10,000 ଜୋରିମାନା, ବିଜ୍ଞପ୍ତି ଜାରି କଲା ପରିବହନ ବିଭାଗ। ସେହିଭଳି 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ି 1234 ଶେଷ number high security registration plate HSIRPର ସମୟ ସୀମା ଆସନ୍ତା 30 ତାରିଖରେ ସମାପ୍ତ ହେବ। ସେହିପରି ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଗଷ୍ଟ 31 ତାରିଖରେ ଶେଷ ହେବାକୁ ଥିବା ଗାଡ଼ିର ଶେଷ ନମ୍ବର 12କୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ତେବେ ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ ରାଜ୍ୟର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ HSIRP ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସେହିପରି ଏନେଇ ଯୁଗ୍ମ ପରିବହନ କମିଶନର କହିଛନ୍ତି କି ସେପ୍ଟେମ୍ବର 13 ତାରିଖ ସୁଦ୍ଧା ମୋଟ 10,65,03,012ଟି ଯାନର ମାଲିକ ସ୍ଲଟ୍ ବୁକିଂ କରିଛନ୍ତି। ସେଥିମଧ୍ୟରୁ 59,37,017ଟି ଗାଡ଼ିର HSIRP ଲଗାଯାଇଛି। ସେହିଭଳି ଏମ୍ଭି ଧାରା 1992 ଆକ୍ଟ 1988 ଅଧୀନରେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ଯେଉଁ ଗାଡ଼ି HSIRP ସହିତ ପଞ୍ଜୀକରଣ ନ ହୋଇଥିବ, ଉକ୍ତ ଗାଡ଼ି ଅପରାଧୀଙ୍କ ବିରୋଧରେ ଇ ଚାଲାଣ କରାଯିବ। ଏଥିସହିତ 5,000 କିମ୍ବା 10,000 ଟଙ୍କାର ଜୋରିମାନା ଆଦାୟ କରାଯିବ। ସେହିଭଳି ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ମାର୍କ ଓ ରେଜିଷ୍ଟ୍ରେସନ ନମ୍ବର 1 ଓ 2ରେ ଶେଷ ହୋଇଯାଇଥିବ, ସେଥିରେ ସେପ୍ଟେମ୍ବର 30 ମଧ୍ୟରେ HSIRP number plate ଲଗାଯିବ। ସେହିଭଳି ଯେଉଁ ଗାଡ଼ିର ନମ୍ବର 3 ଓ 4ରେ ଶେଷ ହୋଇଥିବ, ସେଥିରେ ସେପ୍ଟେମ୍ବର 30 ମଧ୍ୟରେ, ଯେଉଁ ଗାଡ଼ିର ନମ୍ବର 5 ଓ 6ରେ ଶେଷ ହୋଇଥିବ, ସେଥିରେ ଅକ୍ଟୋବର 31 ମଧ୍ୟରେ, ସେହିଭଳି ଯେଉଁ ଗାଡ଼ିର ନମ୍ବର 7 ଓ 8 ମଧ୍ୟରେ ଶେଷ ହୋଇଥିବ, ସେଥିରେ ନଭେମ୍ବର 30 ମଧ୍ୟରେ, ଯେଉଁ ଗାଡ଼ିର ନମ୍ବର 9 ଓ 0ରେ ଶେଷ ହୋଇଥିବ, ଡିସେମ୍ବର 31 ମଧ୍ୟରେ HRPC number ଲଗାଇବା ବାଧ୍ୟତାମୂଳକ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। SBIର କୋଟି କୋଟି ଉପଭୋକ୍ତାଙ୍କୁ ଲାଗିବ ଝଟକା, କାହିଁକି ନା ଏହି ପରିବର୍ତ୍ତନ କଲା ବ୍ୟାଙ୍କ। ଏଣିକି ଦେବାକୁ ପଡ଼ିବ ଆପଣଙ୍କୁ ଅଧିକ ପଇସା। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଟଙ୍କା ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବରଟି ନିହାତି ଆବଶ୍ୟକ, କାହିଁକି ନା ବ୍ୟାଙ୍କ ତରଫରୁ ଆପଣଙ୍କ ପାଇଁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କାହିଁକି ନା SBI ତରଫରୁ bench mark prime lending rate BPLR ରେ 70 ବେସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ସେହିପରି ଏହି ପରିବର୍ତ୍ତନ ପରେ SBIରୁ ଲୋନ୍ ନେଉଥିବା ଉପଭୋକ୍ତାମାନଙ୍କ ପାଇଁ EMI ର ବୃଦ୍ଧି ପାଇବ। ସେହିଭଳି ଏହା ପୂର୍ବରୁ RBIର ରେପୋ ରେଟ୍ରେ 1.40%କୁ ବୃଦ୍ଧି କରାଯାଇଥିଲା। ଏହି ପରିବର୍ତ୍ତନ ତିନୋଟି ଅଲଗା ଅଲଗା ଥର ଲାଗୁ କରାଯାଇଛି। ସେହିଭଳି RBI ତରଫରୁ ରେପୋ ରେଟ୍ ବଢ଼ିବା ପରେ ସରକାରୀ ଏବଂ ପ୍ରାଇଭେଟ ବ୍ୟାଙ୍କିଂ ଲେଣ୍ଡ ରେଟ୍ସରେ ପରିବର୍ତ୍ତନ କରୁଛି। ଏଭଳି ଏହା ଫଳରେ ବ୍ୟାଙ୍କ ଲୋନ୍ EMI ମହଙ୍ଗା ପଡ଼ିବ। ତେବେ ବ୍ୟାଙ୍କ ତରଫରୁ AFDରେ ମଧ୍ୟ ସୁଧର ହାର ବଢ଼ିଆ ଯାଉଛି। ସେହିଭଳି 70 ବେସିସ୍ ପଏଣ୍ଟର ବୃଦ୍ଧି ପରେ SBIର BPLR ବେଷ୍ଟ ଲୋନ୍ର ସୁଧ ହାର ବୃଦ୍ଧି ପାଇ 13.45% ବୃଦ୍ଧି କରାଯାଇଛି। ସେହିଭଳି BPLR ସହିତ ଲିଙ୍କ ଲୋନ୍ର ରିପେମେଣ୍ଟ କରିବା ଏକ ପୂର୍ବ ଅପେକ୍ଷା ମହଙ୍ଗା ହୋଇଯିବ, କାରଣ ବୃଦ୍ଧି ଫଳରେ ପୂର୍ବରୁ BPLR ର ହାର 12.75% ଥିଲା। ସେହିଭଳି ଏହା ପୂର୍ବରୁ ଏହାର ହାର ଜୁନ ମାସରେ ପରିବର୍ତ୍ତନ କରାଯାଇଥିଲା। ସେହିଭଳି ବେଞ୍ଚମାର୍କ ପ୍ରାଇମ ଲେଣ୍ଡିଂ ରେଟ୍ରେ ସୁଧ ହାରରେ ପରିବର୍ତ୍ତନ କରି ନୂଆ ହାର ଆଜିଠୁ ଲାଗୁ କରାଯାଇଛି। ସେହିଭଳି SBI ତରଫରୁ ୱେବସାଇଟ୍ରେ ଏନେଇ ସୂଚନା ଦିଆଯାଇଛି। ସେହିଭଳି ବ୍ୟାଙ୍କ ବେସ୍ ରେଟ୍ରେ ମଧ୍ୟ 70 ବେସ୍ ପଏଣ୍ଟକୁ ବୃଦ୍ଧି ହୋଇଛି। ସେହିଭଳି ଏହାପରେ ବେସ୍ ରେଟ୍ ବୃଦ୍ଧି ପାଇ 8.7%କୁ ବୃଦ୍ଧି ହୋଇଛି। ସେହିଭଳି ବେସ୍ ରେଟ୍ରେ ଲାଗୁ ନୂଆ ହାରକୁ 15 ସେପ୍ଟେମ୍ବରରୁ ଲାଗୁ କରିଦିଆଯାଇଛି। ସେଭଳି ବେସ୍ ରେଟ୍ରେ ନୂଆ ଉପଭୋକ୍ତାଙ୍କୁ EMIରେ ମଧ୍ୟ ମହଙ୍ଗା ହୋଇଯିବ। ଦେଖିବା ପରବର୍ତ୍ତୀ ଖବର। ସେପଟେ ଓଡ଼ିଶା ପାଇଁ ଖୁସି ଖବର ଦେଲେ ଅଶ୍ୱିନୀ ବୈଷ୍ଣବ, କାହିଁକି ନା ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ମିଳିବ 5Gର ସେବା। ସେହିଭଳି ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି 5G ସେବା, କାହିଁକି ନା ପ୍ରଥମ ପର୍ଯ୍ୟାୟରେ ହିଁ ମିଳିବାକୁ ଯାଉଛି 5Gର ସେବା। ସେହିଭଳି ଅକ୍ଟୋବର ମାସ ଦେଶରେ 5G ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 13ଟି ସହରରେ 5G ସେବା ଆରମ୍ଭ ହେବା ନେଇ ଭାରତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ କି ଓଡ଼ିଶାର କୌଣସିଟି ସହର ବି ସାମିଲ ହୋଇନଥିଲା। ସେହିପରି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଭଳି ମେଟ୍ରୋ ସହର ଭଳି ତାଲିକାରେ ରହିଥିବା ବେଳେ ଗୁଜୁରାଟର ତିନୋଟି ସହର ଅହମ୍ମଦାବାଦ, ଗାନ୍ଧୀନଗର, ଜାମନଗର ଆଦି ସହର ସ୍ଥାନ ପାଇଥିଲା। ସେହିପରି ତାଲିକାରେ ଓଡ଼ିଶାର କୌଣସିଟି ସହର, ଏପରିକି ସ୍ମାର୍ଟ ସିଟି ଭୁବନେଶ୍ୱରର ନାଁ ମଧ୍ୟ ନଥିବାରୁ କ୍ଷୋଭ ପ୍ରକାଶ ପାଇଥିଲା। ସେହିଭଳି ବିଭାଗୀୟ ମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା ସତ୍ତ୍ୱେ କିପରି ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କୌଣସିଟି ସହର ସ୍ଥାନ ପାଇନଥିଲା, ଏନେଇ ଜୋର ଧରିଥିଲା ରାଜନୀତି। ତେବେ ପୂର୍ବ ରିପୋର୍ଟକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ହିଁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ସେହିଭଳି ସେ କହିଛନ୍ତି କି ସ୍ୱାସ୍ଥ୍ୟ ପ୍ରତି ବିପଦ କରିବ ନାହିଁ 5Gର ବିକିରଣ। ଏନେଇ ଆଶ୍ୱସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଭଳି ସେପଟେ 5G ସେବା ପାଇଁ ସାରା ବିଶ୍ୱ ଅପେକ୍ଷା କରି ରହିଛି।
କାରଣ ଏହି ସେବା ଡିଜିଟାଲ ଦୁନିଆରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ବୋଲି ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଥିଲେ। ସେହିଭଳି 4G ଅପେକ୍ଷା 10 ଗୁଣା ସ୍ପିଡରେ ଚାଲିବ 5G। Reliance Jio ଏବଂ ଏୟାରଟେଲର ପ୍ରଥମ ଏହି ସେବା ଆରମ୍ଭ କରିବେ। ଏପରି 2ରୁ 3 ବର୍ଷରେ ଦେଶରେ ସବୁ ସ୍ଥାନରେ 5G ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ଅଶ୍ୱିନୀ ବୈଷ୍ଣବ।